ଲୋକାୟିତ ପ୍ରତିଭାର ବିକାଶ ପାଇଁ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଶହେ ଯଦି କହିବା 1996ରୁ ପାଳିତ ହୋଇଆସୁଛି ଲୋକ ମହୋତ୍ସବ ପରବ। ପ୍ରତିବର୍ଷ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଜିଲ୍ଲା ସଦର ମହକୁମା କୋରାପୁଟଠାରେ ଆୟୋଜିତ ଆଦିବାସୀ ଉତ୍ସବ ପରବ ନାମରେ ପରିଚିତ। ଏହା କୋରାପୁଟ ଜିଲ୍ଲାରେ ପାଳିତ ହେଉଥିଲେ ମଧ୍ୟ ଜାତୀୟ ସ୍ତରୀୟ ଉତ୍ସବର ମାନ୍ୟତା ପାଇଛି। ତେବେ ଦେଢ଼ ମାସ ବ୍ୟାପୀ ପାଳିତ ହୋଇଥିବା ଏହି ଉତ୍ସବରେ ଖେଳ, ନାଚ, ଗୀତ, ନୌକା ଚାଳନା, ତୀର ଚାଳନା, ପର୍ବତ ଆରୋହଣ ତଥା କବି ସମ୍ମିଳନୀ ଆଦି ଅନୁଷ୍ଠିତ ହୋଇଥିଲା।
ପରବ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରବ 2024କୁ ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲାର କଫି, ଧାନ, ମାଣ୍ଡିଆ ଓ ଖରିଫ ଆଳୁ ଆଦି ବିଶ୍ୱରେ ପ୍ରସିଦ୍ଧି ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବ 2024 କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପରବ ପଡ଼ିଆ, ପଲ୍ଲୀଶ୍ରୀ ମେଳା, ବିକାଶ ମେଳାକୁ ଉଦ୍ଘାଟନ କରିଥିଲେ। କୋରାପୁଟ କଫିକୁ ନେଇ ହୋଇଥିବା କାଉଣ୍ଟର ଉଦ୍ଘାଟନ କରିବା ସହ ସେଠାରେ କଫି ମଧ୍ୟ ପିଇଥିଲେ। ମଞ୍ଚରେ ପରବ ଜ୍ୟୋତିକୁ ପ୍ରଜ୍ୱଳିତ କରିବା ସହ ପରବର ପାରମ୍ପରିକ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ପରବର ପଞ୍ଚଦିବସୀୟ ସମାବର୍ତ୍ତନ ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଏହା କେବଳ ଏକ ସାଂସ୍କୃତିକ ଉତ୍ସବ ନୁହେଁ, ବରଂ ଏହା ଜିଲ୍ଲାର ଗୋଟିଏ ପ୍ରଗତିର ଉତ୍ସବ। କୋରାପୁଟର କଫି, ମାଣ୍ଡିଆ, କଳାଜିରା, ଧାନ ଏସବୁ ନେଇ ବିଶ୍ୱ ଦରବାରରେ ପହଞ୍ଚି ପାରିଛି। କୋରାପୁଟକୁ ନେଇ ଓଡ଼ିଶା ମଧ୍ୟ ଗର୍ବ କରୁଛି। କୋରାପୁଟର ବିକାଶ କରିବା ପାଇଁ ପର୍ଯ୍ୟଟନ, ଶିକ୍ଷା, ରେଳ, ରାସ୍ତା ଆଦି ସମସ୍ତ କ୍ଷେତ୍ରରେ ବିକାଶ କରିବା ପାଇଁ ଅନେକ ଯୋଜନା ହାତକୁ ନିଆଯାଇଛି। ପାରମ୍ପରିକ ନୃତ୍ୟ ଗୀତରେ ଝୁମିଛନ୍ତି ଦର୍ଶକ। ଦୁରଳା, ଢେମସା ନୃତ୍ୟ, ଓଡ଼ିଶୀ, ଘୁଡ଼କା, ଘୁମୁରା, ଢେମସା, କଲାରି, ପାଇଟୁ, ସାନ୍ତାଳୀ, ଆସାମୀ ବାଙ୍ଗୁରୁବା ନୃତ୍ୟ ଦର୍ଶକଙ୍କୁ ପାହାନ୍ତିଆ ପହଁରା ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
କୋରାପୁଟ ପରବର ମଞ୍ଚ ଏପରି ମଞ୍ଚ ସାରା ବିଶ୍ୱରେ ନାହିଁ। ଇଏ ରାଜନୀତିରୁ ଉର୍ଦ୍ଧ୍ୱରେ, ଇଏ ହେଉଛି ମାଟି ମାର ମଞ୍ଚ। ଏ ମଞ୍ଚକୁ ଯିଏ ବି ଆସନ୍ତୁ, ଯିଏ ବି ଆସନ୍ତୁ, ବିମୋହିତ ହେବେ। ଏବଂ ଯୋଉ କଥା ମୁଁ କୁହେ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଧନ୍ୟବାଦ ଦେବି ଆଜି ପର୍ଯ୍ୟନ୍ତ। ଗଲା କାଲି ବି ରେଭିନ୍ୟୁ ମିନିଷ୍ଟର ଆସିଥିଲେ, ଆଜି ବି ଫୁଡ ଆଣ୍ଡ ସପ୍ଲାଇ ମିନିଷ୍ଟର ଆସିଲେ। କଥା ହଉଛି, ଆମେ ସ୍ୱାର୍ଥ ପାଇଁ କହୁନୁ, ଏ ମାଟି ମା କୋରାପୁଟ ଜିଲ୍ଲାର ଆଦିବାସୀ, ଦଳିତ, ଖଟିଖିଆ ମଜଦୁର ପାଇଁ କହୁଛୁ, ସେମାନେ ସମର୍ଥନ ଦଉଛନ୍ତି।
ଆମେ ସବୁ ଆନନ୍ଦିତ ଆଣ୍ଡ ମୋର ଆଶା ବିଶ୍ୱାସ ବି ଅଛି କି ଯୋଉ ଆଦିବାସୀ ମାନଙ୍କର କଳା ସଂସ୍କୃତି ଅଛି, ଯୋଉ ଲୋକଲୋଚନ ଆଣିବା ପାଇଁ ପ୍ରୟାସ ଅଛି, ଏଇଟା ଖାଲି ଜିଲ୍ଲା ସ୍ତରୀୟ ନୁହେଁ, ଏଇଟା ରାଜ୍ୟସ୍ତରୀୟ, ଅନ୍ତରାଷ୍ଟ୍ରୀୟ ସ୍ତରୀୟ ବି ଏଇଟା ନିହାତି ଭାବେ ସକ୍ସେସଫୁଲ ହେବ। ସେଇପାଇଁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଏ ଉତ୍ସବ ବାସ୍ତବରେ ଏ ସାଂସ୍କୃତିକ ଉତ୍ସବ ନୁହଁ କେବଳ, ଏହା ଏ ଜିଲ୍ଲାର ଗୋଟିଏ ପ୍ରଗତିର ଉତ୍ସବ। ଏ ଜିଲ୍ଲାରେ ଏହା ଏକ ସାଂସ୍କୃତିକ ଉତ୍ସବ ହିସାବରେ ଆଜି ଆମେ ଏଠି ପ୍ରଗତିର କଥା ହଉ, ବିକାଶର କଥା ହଉ, ଏଠି କୃଷିର ପ୍ରଗତି କଥା ହଉ ଏବଂ ପର୍ଯ୍ୟଟନର କଥା ହଉ, ସବୁ କ୍ଷେତ୍ରରେ ଯଦି ଏ କଥାକୁ ଯଦି ଆମେ ଗୁରୁତ୍ୱ ଦେବା ତାହେଲେ କମ୍ ହେବ ନାହିଁ। ତେଣୁକରି ଏଠି ସେଥିପାଇଁ ଏହା ଜିଲ୍ଲାର ଉତ୍ସବ ନୁହଁ, ଏହା ରାଜ୍ୟର ମଧ୍ୟ ଉତ୍ସବ ନୁହଁ, ଏହା ହେଉଛି ଏକ ଜାତୀୟ ଉତ୍ସବ ହିସାବରେ ଆଜି ମାନ୍ୟତା ପାଇଛି।
କୋରାପୁଟରେ 5 ଦିନ ଧରି ଚାଲିଥିବା ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ଉଦଯାପିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ସ୍ଥଳମାନଙ୍କର ବିକାଶ କରାଯାଇ କୋରାପୁଟକୁ ଏକ ପର୍ଯ୍ୟଟନ ହବ୍ କରିବାକୁ ପ୍ରୟାସ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଗତ 27 ବର୍ଷର ପରବ ମଧ୍ୟରେ 2024 ପରବରେ 353ଟି ଷ୍ଟଲରୁ 13.77 କୋଟି ଟଙ୍କାର ବ୍ୟବସାୟିକ କାରବାର ସହ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ପ୍ରାୟ 40 ଦିନ ମଧ୍ୟରେ ନୂତନ ପରବ ପଡ଼ିଆ ନିର୍ମାଣ ହୋଇ ଶାନ୍ତି ଶୃଙ୍ଖଳା ସହ ପରବ ପାଳନ ହୋଇଥିବାରୁ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସମସ୍ତ ଅଧିକାରୀ ଓ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଲମତାପୁଟର ଗାଦବା ଢେମସା ନୃତ୍ୟ, ମହାରାଷ୍ଟ୍ରର ଲାୱଣୀ, ରାଜସ୍ଥାନର ଛରି ନୃତ୍ୟ, ପରଜା ନୃତ୍ୟ, କାଲବେଲିଆ, ମୋତ ୱାର୍ଲଡ, ସିସିଆଇ ଡ୍ୟାନ୍ସ ଗ୍ରୁପ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରସିଦ୍ଧ ଗାୟକ ଏବଂ ଗାୟିକା ପବନଦୀପ ଓ ଅରୁନ୍ଦିତା କାଞ୍ଜିଲାଲଙ୍କ ଗୀତ ଶୁଣିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ, ବିଶେଷ କରି ଯୁବକ ଓ ଯୁବତୀମାନେ ଉପସ୍ଥିତ ରହିଥିଲେ। ଦୁଇ କଳାକାରଙ୍କ ସଙ୍ଗୀତ ଉପସ୍ଥିତ ଲୋକଙ୍କୁ ମନମୁଗ୍ଧ କରିପାରିଥିଲା।
ଧନ୍ୟବାଦ ଜଣାଇବି, ଯେହେତୁ ସମସ୍ତ 5 ଦିନ ଧରି ଶାନ୍ତି ଶୃଙ୍ଖଳା ସହିତ ଆମ ପରବ ମହୋତ୍ସବଟାକୁ ପାଳନ କରିଛନ୍ତି। ତା ସହିତ ଆମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସମସ୍ତ କର୍ମଚାରୀ ବୃନ୍ଦକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସମସ୍ତ ଦିନ ରାତି ଲାଗି ଆମ ପରବ ମହୋତ୍ସବଟାକୁ ବହୁତ ଭଲ ଆୟୋଜନ କରିଛନ୍ତି। ଗୋଟେ ନୂଆ ରୂପ ଦେବା ପାଇଁ ଯେଉଁ ପରିବର୍ତ୍ତନ ଆମେ ଚେଷ୍ଟା କଲୁ, ସେଇଟାକୁ ସାଫଲ୍ୟ କରିବା ପାଇଁ ସମସ୍ତ ଆମ ସାଙ୍ଗରେ ଯୋଡ଼ିତ ହେଇକି ଥିଲେ। ଏବଂ
ତେବେ ଆଦିବାସୀ ପରମ୍ପରା, ସ୍ଥାନୀୟ ଲୋକାୟିତ ପ୍ରତିଭାକୁ ଲୋକଙ୍କ ପାଖରେ ପହଞ୍ଚାଉଛି ଆଦିବାସୀମାନଙ୍କ ସଂସ୍କୃତି ଓ ଐତିହ୍ୟର ଉତ୍ସବ ପରବ। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.